ସ୍ୱାଗତ। ଚାଲ ଭିତରକୁ ଦେଖାଉଛି କୋଉଭଳି ପୁରା ସଜା ହେଇଛି ଆଉ ରମା ଛକରେ ପୂଜା ଟେଣ୍ଟ। କୋଉଠି ଆଉ ଏଭଳି ଭାବେ ପୁରା ଡେକୋରେସନ୍ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ ଭାଇ। ବହୁତ ବଢ଼ିଆ ପୁରା ସଜା ହେଇଛି ଭାଇ, ଦେଖନ୍ତୁ ପୁରା ଭିତରକୁ ନେଇକି ଆପଣମାନଙ୍କୁ ଦେଖାଉଛି, ମସ୍ତ ହେଇଛି ଭାଇ। ମୋତେ ଲାଗୁଛି ଠାରୁ ବେଟର ଆଉ କେଉଁଠି ମାନେ ସଜା ହେଉନଥିବ। ଏଭଳି ଭାବେ ପୁରା ଡେକୋରେସନ୍ କରିଛନ୍ତି, ପୁରା ମସ୍ତ ଭାଇ ହେଇଛି ରେ। ଦେଖନ୍ତୁ ଭାଇ, ଏଭଳି ଡେକୋରେସନ୍ ଆଉ କେଉଁଠି ପାଇବେନି ଭାଇ, ପୁରା ଭାଇ ମସ୍ତ ପୁରା।
ବେଙ୍ଗଲ ନା ବେଙ୍ଗଲ କଲିକତା।
ପଇସା ଖର୍ଚ୍ଚ କରିକି ଏବେକା ଯୁଗରେ କେହି ମାନେ ପୂଜା କମିଟି କ'ଣ କେହି ତ କରିବେ ନାହିଁ। ଆଉ ଏତିକି ଆଉ ବହୁତ ବହୁତ ଧନ୍ୟବାଦ ଏ ପିଲା କମିଟି ଭାଇମାନଙ୍କୁ, ଯିଏମାନେ ଏଭଳି ଭାବରେ ପୁରା ସଜେଇଛନ୍ତି। ଆଗକୁ ଯିବା, ଦେଖିବା ମାଆଙ୍କର ମୂର୍ତ୍ତି ଆଗରେ ଅଛି, ଆପଣଙ୍କୁ ଦେଖାଉଛି। ବହୁତ ମସ୍ତ ଲାଗୁଛି ଭାଇ। ଆଉ କେଉଁଠି ଏଭଳି ଭାବରେ ପୁରା ଆପଣଙ୍କ ଏରିଆରେ ଡେକୋରେସନ୍ କରାହେଇଛି କିମ୍ବା ସଜା ହେଇଛି, ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ, ଭଲ ହେଇଛି କି ନାହିଁ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ। ଦେଖାଉଛି ଆଗକୁ ଯାଇକି ମାଆଙ୍କର ପୁରା ମୂର୍ତ୍ତି ଦେଖାଉଛି। ମସ୍ତ ଲାଗୁଛି ଭାଇ। ଯେଉଁମାନେ ଆସିନାହାନ୍ତି ରମା ଛକ ବୁଲିବା ପାଇଁ ଆସନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସଜା ହେଇଛି ଭାଇ। ମାଆଙ୍କ ମୂର୍ତ୍ତି ପାଖକୁ ଯିବା। ପୂଜା ସରିବା ସଙ୍ଗେ ସଙ୍ଗେ ଏଠି ପୁରା 14 ମାଦଳ ହେବ ହେଉଛି, ମାନେ ହିସାବ ବାହାରେ ପଇସା ମାନେ ଖର୍ଚ୍ଚ ହେଉଛି ଏଠି। ଦେଖନ୍ତୁ କେତେ ଏରିଆକୁ ନେଇ ହେଉଛି। ଆଉ ଏଟାର 14 ମାଦଳ, ଆଉ ସେପଟ ସାଇଡ଼୍ ରହିଲା ହେବ ଆମର ପ୍ରସାଦ ସେବନ ଅବଶ୍ୟ, ମାନେ ଆଉ ଦୋକାନ ସବୁ ବସିଛନ୍ତି। ମାଆଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ ଭାଇ। ଦେଖିଲେ ତ ପୂଜାର ମା ସରସ୍ବତୀ ପୂଜାଙ୍କର କୋଉଭଳି ଭାବେ ଡେକୋରେସନ୍ ହେଇଛି ଆପଣ ଦେଖିଲେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ନାହିଁ।